ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ଖରାପ ଥିଲେ ସବୁ ସାଥୀ ଛାଡ଼ିଯାଆନ୍ତି, କିନ୍ତୁ ସମ୍ପର୍କ ଭଲ ଥିଲେ ସମୟ ନିଶ୍ଚୟ ବଦଳିଯାଏ। ସବୁ କଷ୍ଟ କାନ୍ଦନାରେ ପ୍ରକାଶ ପାଏନା, କିଛି କଷ୍ଟ କେବଳ ନୀରବତାରେ ହିଁ ରହିଯାଏ। କରୁଣା ଆଉ ଦୟା ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ ଭରସା କେବଳ ନିଜେ ନିଜକୁ କରନ୍ତୁ। ଜୀବନରେ କେହି ସ୍ଥାୟୀ ନୁହନ୍ତି, କେବଳ ସ୍ମୃତିଗୁଡ଼ିକ ସବୁଦିନ ପାଇଁ ରହିଯାଏ। ଯେଉଁଠି ତୁମର ମୂଲ୍ୟ ନାହିଁ, ସେଠି ରହିବାକୁ ଚେଷ୍ଟା କରି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ନିଶ୍ଚୟ ବଦଳିବ। ଦୁନିଆ ଆଗରେ ନିଜ କଷ୍ଟକୁ ଦେଖାନ୍ତୁ ନାହିଁ, କାରଣ ଲୋକ କଷ୍ଟ ଶୁଣିବାକୁ ନୁହେଁ, ବରଂ ହସିବାକୁ ଭଲ ପାଆନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 1 ଜାନୁଆରୀ 2026। ଦିନ ଗୁରୁବାର। ମାସ ଧନୁମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ 10ଟା 24 ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ରୋହିଣୀ ରାତିର ଶେଷ ଭାଗ 3ଟା 52 ପର୍ଯ୍ୟନ୍ତ, ତାହାପରେ ମୃଗଶିରା ଆରମ୍ଭ ହେବ। ରାହୁକାଳ ଦୁପହର 1ଟା 21 ପିଏମ୍ରୁ 2ଟା 40 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 28 ଏଏମ୍ରୁ ଦୁପହର 12ଟା 11 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ଇଂରାଜୀ ନୂଆବର୍ଷ, ନ୍ୟୁ ଇୟର୍ 2026। ଆଜିଠାରୁ 2026 ମସିହା ଆରମ୍ଭ ହେଉଛି। ଗୁରୁବାର। ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପୂଜନ ପାଇଁ ଆଜି ସର୍ବୋତ୍ତମ ଦିନ। ପ୍ରଦୋଷ ବ୍ରତ। ଆଜି ତ୍ରୟୋଦଶୀ ତିଥି ଯୋଗ ଥିବାରୁ ପ୍ରଦୋଷ ବ୍ରତ ପାଳନ କରାଯିବ। ଭଗବାନ ଶିବଙ୍କ ଉପାସନା ପାଇଁ ଏହା ଖୁବ୍ ଶୁଭ।
ଧନୁରାଶି, 1 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। 2026ର ପ୍ରଥମ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଡିଭାଇନ୍ ବ୍ଲେସିଂ ନେଇ ଆସିଛି। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଭିତରେ ଗୋଟିଏ ନୂଆ ପଜିଟିଭିଟି ଓ ଅପ୍ଟିମିଜମର ପ୍ରବାହ ହେଉଛି। ଗୁରୁବାରର ପ୍ରଭାବରୁ ଆଜି ଆପଣଙ୍କ ଭାଗ୍ୟ 100% ଆପଣଙ୍କ ସହିତ ରହିବ। ଅତୀତର ସବୁ ଦୁଃଖ ଓ ନିରାଶାକୁ ଆଜି ଗୋଟେ ଫୁଲ୍ ଷ୍ଟପ୍ ଦିଅନ୍ତୁ। ଆଜି ନୂଆ ସପନ ଦେଖିବାର ଦିନ, ନୂଆ ସଂକଳ୍ପ ନେବାର ଦିନ। ସମଗ୍ର ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଏକ୍ସପାନ୍ସନ୍ ଓ ଆବଣ୍ଡାନ୍ସର ସଂକେତ ଦେଉଛି। କର୍ମ ଓ ବ୍ୟବସାୟ। କର୍ମ ହିଁ ଜୀବନ। ଆଜି ବ୍ୟବସାୟରେ ଆପଣଙ୍କୁ ଗୋଟେ ବଡ଼ ଶିକ୍ଷା ମିଳିବ। ବିଜନେସରେ ଯଦି ଆପଣ ଏଜୁକେସନ୍, କନସଲଟେନ୍ସି, ଏକ୍ସପୋର୍ଟ ଇମ୍ପୋର୍ଟ ବା ଗୋଲ୍ଡ ଜୁଏଲାରୀ ବ୍ୟବସାୟରେ ଅଛନ୍ତି, ତେବେ ଆଜି ହଠାତ୍ ଲାଭ ହେବାର ଯୋଗ ଅଛି। ନ୍ୟୁ ଭେଞ୍ଚର୍ସ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିଠୁ ଭଲ ଦିନ ଆଉ କିଛି ନାହିଁ। ରିସ୍କ ଟେକିଂ। ଆଜି ଟିକେ କ୍ୟାଲକୁଲେଟେଡ୍ ରିସ୍କ ନିଅନ୍ତୁ, ଭାଗ୍ୟ ଆପଣଙ୍କୁ ନିରାଶ କରିବା ନାହିଁ। ଆଡଭାଇସ୍: ନିଜର ଷ୍ଟ୍ରାଟେଜିକୁ କେହି ଜଣେ ଜାଣିବା ପୂର୍ବରୁ କାମ ଶେଷ କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଆଜି ଅନେଷ୍ଟିର ଖୁବ୍ ମହତ୍ତ୍ୱ ରହିବ। ଫ୍ୟାମିଲି ବଣ୍ଡ। ପରିବାରରେ ଆଜି ଗୋଟେ ନୂଆ ସେଲିବ୍ରେସନର ମାହୋଲ ରହିବ। ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂ। ଯଦି ପୁରୁଣା କିଛି ମନାନ୍ତର ଥିଲା, ତେବେ ଆଜି ଖୋଲା ମନରେ କଥା ହୋଇ ସେହାକୁ ଶେଷ କରନ୍ତୁ। ରିସ୍ପେକ୍ଟ। ନିଜର ପାର୍ଟନରଙ୍କ ଚିନ୍ତାଧାରାକୁ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ପ୍ରେମ ଆଉ ଗଭୀର ହେବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆସିପାରେ।
ପ୍ରମୋସନ, ଅଫିସରେ ଆପଣଙ୍କର ଲିଡରସିପ୍କୁ ପ୍ରଶଂସା କରାଯିବ, ପ୍ରମୋସନର ରାସ୍ତା ଖୋଲିବ। ନ୍ୟୁ ଜବ୍, ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ଆଜି ତାଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିପାରେ। ଗ୍ରୋଥ୍, ଆଜି ନୂଆ ଟେକ୍ନୋଲୋଜି ବା ସ୍କିଲ୍ ଶିଖିବାରୁ ଆରମ୍ଭ କରନ୍ତୁ, ଯାହା ଭବିଷ୍ୟତରେ ବଡ଼ ପୋଜିସନ୍ ଦେବ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ରୋମାନ୍ସ ଓ ସ୍ପିରିଚୁଆଲ କନେକ୍ସନର ମିଳନ ହେବ। ସିଙ୍ଗଲ, ଧନୁରାଶିର ସିଙ୍ଗଲ ଲୋକଙ୍କୁ ଆଜି କାହାରି ପ୍ରତି ଆକର୍ଷଣ ଅନୁଭବ ହୋଇପାରେ। କମିଟମେଣ୍ଟ, ଆଜି ଆପଣ ନିଜର ପାର୍ଟନରକୁ କମିଟମେଣ୍ଟ ଦେଇପାରନ୍ତି। ଅଣ୍ଡରଷ୍ଟାଣ୍ଡିଂ, ପାର୍ଟନରଙ୍କ ସହିତ ହାର୍ଟ ଟୁ ହାର୍ଟ କଥା ହୁଅନ୍ତୁ, ଏହା ଆପଣଙ୍କର ବିଶ୍ୱାସକୁ ଆଉ ମଜବୁତ କରିବ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଦିଗର ଆଜି ଭଲ ଯୋଗ ଅଛି। ଫାଇନାନ୍ସିଆଲ ଗେନ୍, ପୁରୁଣା ବାକି ଥିବା ପାଉଣା ବା କିଛି ଇନହେରିଟାନ୍ସ ପାଉଣା ଆଜି ମିଳିବାର ସମ୍ଭାବନା ଅଛି। ଲକ୍ଜରୀ, ଘର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଓ ଦାମୀ ଜିନିଷ, ଯେମିତିକି ଗ୍ୟାଜେଟ୍ସ ବା ଫର୍ଣ୍ଣିଚର ଆଣିପାରନ୍ତି। ହାରମୋନି, ଘରର ମାହୋଲ ଖୁସି ଓ ଶାନ୍ତିରେ ଭରି ରହିବ। ସ୍ୱାସ୍ଥ୍ୟ, ହେଲ୍ଦି ବଡି, ହେଲ୍ଦି ମାଇଣ୍ଡ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ସାବଧାନ। ଏନର୍ଜି, ଆଜି ଆପଣ ଖୁବ୍ ଏନର୍ଜେଟିକ୍ ଅନୁଭବ କରିବେ। ଡାଏଟ୍, ଗୁରୁବାର ହେବା କାରଣରୁ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ। କସନ୍, ଯଦି ଲିଭର ବା ଥାଇଜ୍ରେ କିଛି ପୁରୁଣା ସମସ୍ୟା ଥିଲା, ତେବେ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ସୁନା ରଙ୍ଗ। ଭାଗ୍ୟଶାଳୀ ନମ୍ବର 3 ଓ 9। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଆଜି ହଳଦିଆ ରଙ୍ଗର ଗୋଟେ ଥ୍ରେଡ୍ ବା ରୁମାଲ ନିଜ ପାଖରେ ରଖନ୍ତୁ। ଏହି ରଙ୍ଗ ଜ୍ଞାନ ଓ ସମୃଦ୍ଧିର ପ୍ରତୀକ। ଏହା ଆପଣଙ୍କ ଭାଗ୍ୟକୁ ଆକ୍ଟିଭେଟ୍ କରିବ ଓ ନକାରାତ୍ମକ ଶକ୍ତିକୁ ଦୂର କରିବ। ଆଜିର ଉପାୟ: ଗୁରୁ ପୂଜନ। ଆଜି ସକାଳୁ ସ୍ନାନ ସାରି ଭଗବାନ ବିଷ୍ଣୁଙ୍କ ସାମ୍ନାରେ ହଳଦିଆ ଫୁଲ ଓ ମିଠା ଚଢ଼ାନ୍ତୁ। ମନ୍ତ୍ର ଓମ୍ ବ୍ରୀಂ ବୃହସ୍ପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ, କେହି ଗରିବ ଲୋକଙ୍କୁ ଚଣା ଡାଲି ବା କଦଳୀ ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।